ପାଣିରେ ଭାସିବ ପାକିସ୍ତାନ। ସଲାଲ ଡ୍ୟାମର ତିନିଟି ଗେଟ୍ ଖୋଲାଯାଇଛି। ଜଳ ମୋର୍ଚ୍ଚାରେ ଭାରତର କଠୋର ଆଭିମୁଖ୍ୟ। ଚେନାବ ପାଣିରେ ଭାସିବ ପାକିସ୍ତାନ। ରଇସିରେ ସଲାଲ ଡ୍ୟାମର ତିନିଟି ଗେଟ୍ ଖୋଲା ହୋଇଛି। ଚେନାବ ନଦୀରେ ଜଳସ୍ତର ବୃଦ୍ଧି ପରେ ଡ୍ୟାମର ଗେଟ୍ ଖୋଲାଯାଇଛି। ତିନିଟି ଗେଟ୍ ଦେଇ ଡ୍ୟାମର ପାଣି ନିଷ୍କାସିତ ହେଉଛି। ଜଳ ମୋର୍ଚ୍ଚାରେ ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେତୁ ଚେନାବ ନଦୀରେ ନିର୍ମିତ ସଲାଲ ଡ୍ୟାମ ଏବଂ ବାଗ୍ଲିହାର ଡ୍ୟାମର ଅନେକ ଗେଟ୍ ଖୋଲାଯାଇଛି, ଯାହାଫଳରେ ପାକିସ୍ତାନ ଆଡ଼କୁ ପ୍ରବାହିତ ଜଳର ପ୍ରବାହ ତୀବ୍ର ହୋଇଛି। ଏକ ରିପୋର୍ଟ ଅନୁଯାୟୀ, କିଛିଦିନ ପୂର୍ବେ ଭାରତ ପାକିସ୍ତାନ ଆଡ଼କୁ ପ୍ରବାହିତ ଜଳକୁ ଅଟକାଇବା ପାଇଁ ସଲାଲ ଏବଂ ବାଗ୍ଲିହାର ଡ୍ୟାମର ଗେଟ୍ଗୁଡ଼ିକ ବନ୍ଦ କରିଦେଇଥିଲା। ଏହାଦ୍ୱାରା ଚେନାବ ନଦୀର ଜଳସ୍ତର ପାକିସ୍ତାନରେ ବହୁତ କମିଯାଇଥିଲା। ଯେଉଁଠାରେ ପୂର୍ବରୁ ଜଳସ୍ତର 25ରୁ 30 ଫୁଟ ଥିଲା, ତାହା ଘଟି ମାତ୍ର 2ରୁ 3 ଫୁଟକୁ ହ୍ରାସ ପାଇଥିଲା। କିନ୍ତୁ ଏବେ ପ୍ରଚୁର ପରିମାଣରେ ଜଳ ପ୍ରବାହ ହେଉଛି। ଭାରତ ଏହି ପଦକ୍ଷେପ ଦ୍ୱାରା ପାକିସ୍ତାନର ପୂର୍ବରୁ ଦୁର୍ବଳ ଅର୍ଥନୀତି ଏବଂ କୃଷି ବ୍ୟବସ୍ଥା ଉପରେ ଆହୁରି ଅଧିକ ଚାପ ବଢ଼ିଛି। ଏହା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ସନ୍ଧି ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତା ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିଲା। ଏହି ସନ୍ଧି ଅନୁଯାୟୀ ଭାରତର ପୂର୍ବ ନଦୀଗୁଡ଼ିକ ଏବଂ ପାକିସ୍ତାନକୁ ପଶ୍ଚିମ ନଦୀଗୁଡ଼ିକ ଉପରେ ଅଧିକାର ମିଳିଥିଲା। କିନ୍ତୁ ସାମ୍ପ୍ରତିକ ପାହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ଭାରତ ଏହି ସନ୍ଧିକୁ ରଦ୍ଦ କରିବା ଦିଗରେ ପଦକ୍ଷେପ ଆରମ୍ଭ କରିଛି। Bureau report, ATV Odisha live.